ଲସ୍କର ତୋଇବା ଆତଙ୍କବାଦୀ ଆମିର ହମଜା ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇଛି ଲାହୋରରୁ। ରହସ୍ୟମୟ ଭାବରେ ଉଦ୍ଧାର ହୋଇଛି। ହସ୍ପିଟାଲରେ ଭର୍ତ୍ତି ଆତଙ୍କୀ ହାଫିଜ ସଇଦର ଘନିଷ୍ଠ ବୋଲି କୁହାଯାଉଛି। ଆମିର ହମଜା ହେଉଛି ହାଫିଜ ସଇଦର ଘନିଷ୍ଠ, ଯାହାର ମୃତଦେହ ଉଦ୍ଧାର ହୋଇଛି। ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା ଲସ୍କର ତୋଇବାର ସଂସ୍ଥାପକ ଆମିର। ଲସ୍କର ଆତଙ୍କବାଦୀ ଆମିର ହମଜା ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଲାହୋରରୁ ରହସ୍ୟମୟ ଭାବରେ ଉଦ୍ଧାର କରାଯାଇଛି ତାର ଡେଡ୍ ବଡି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କୀ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଥିଲା ଆମିର ହମଜା। ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା ଲସ୍କରର ସହ ସଂସ୍ଥାପକ ଆମିର ହମଜା। ତ ଏହି ସମୟରେ ବଡ଼ ଖବର, ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ଆଉ ଏକ ଲସ୍କର ତୋଇବାର ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲା, ସୈଫୁଲ୍ଲା ଖାଲିଦ। ଆଜି ଏହି ଖବର ସାମ୍ନାକୁ ଆସୁଛି, ହମଜାର ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି ଆମିର ହମଜା। ପୂର୍ବରୁ ସୈଫୁଲ୍ଲା ଖାଲିଦ, ଏବେ ଆମିର ହମଜା ମଧ୍ୟ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରାଯାଇଛି। କିଏ ମାରିଛି ଏବଂ କୋଭଳି ଭାବରେ ତା ଉପରେ ଆକ୍ରମଣ ହୋଇଛି, କିଛି ଜଣାପଡ଼ିନାହିଁ। ଲସ୍କର ତୋଇବାର ଆତଙ୍କବାଦୀ ଆମିର ହମଜା ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇଛି। ଲାହୋରରୁ ରହସ୍ୟମୟ ଭାବରେ ଉଦ୍ଧାର ହୋଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କୀ ଆମେ କହିବା ହାଫିଜ ସଇଦର ଘନିଷ୍ଠ ଥିଲା ଆମିର ହମଜା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ସଇଦ ଆମ ସହ ଯୋଡ଼ି ହୋଇଛନ୍ତି। ସଇଦ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, କୁହନ୍ତି ନା କି ଯେଉଁଭଳି ଭାବରେ ଅନ୍ୟ ଘରେ ନିଆଁ ଲଗେଇଲେ ନିଜ ଘରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥାଏ, ସେମିତି କିଛି ବର୍ତ୍ତମାନ ଲସ୍କର ସହ ହଉଛି। ଲସ୍କର ଯେମିତି ଭାବରେ ଗୋଟେ ପରେ ଗୋଟେ ଆତଙ୍କବାଦୀ ମାନେ ସଫା ହଉଛନ୍ତି, ସେ ଭିତରେ ପୁଣି ଏକ ବଡ ଅପଡେଟ୍ ଆସି ପହଞ୍ଚିଛି। ଅମୀର ହମଜା ଗୁରୁତର ଭାବେ ଆହତ ହୋଇଥିବା ନେଇ ସୂଚନା ମିଳୁଛି। କିନ୍ତୁ ସେ କେଉଁଭଳି ଭାବରେ ଆହତ ହେଲା, ଦୁର୍ଘଟଣା କେମିତି ଘଟିଲା, କିନ୍ତୁ ଯୋଉ ଆମିର ହମଜା କଥା କୁହାଯାଉଛି, ସେ ଜଣେ ଲସ୍କର ଜଣେ ଟପ୍ ଆତଙ୍କବାଦୀ। ତ ଏଭଳି ସ୍ଥିତିରେ ଯୋଉଭଳି ଭାବରେ ତାର ଯୋଉ ମିଳିଛି, ଯୋଉ ଭାବରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ଆଉ କୁହାଯାଉଛି ସେ ଲସ୍କର ଯୋଉ ହେଡ୍ ମାନେ ଯୋଉ ହାଫିଜ ସଇଦ, ତାର ଅତ୍ୟନ୍ତ ଘନିଷ୍ଠ ଥିଲା। ଆଉ ବର୍ତ୍ତମାନ ସମୟରେ ଯୋଉଠୁ ଆଗରୁ ଯୋଉ ଚର୍ଚ୍ଚା ହଉଥିଲା, ଯୋଉ ଅପରେସନ ଅଜ୍ଞାତ ଅପରେସନ, ଅର୍ଥାତ୍ କେହି ନା କେହି ଜଣେ ଯୋଉ ଲସ୍କର ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପରେ ଗୋଟେ ସଫା କରାଯାଉଛି। ସେଇଭଳି ସ୍ଥିତିରେ ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଛି, ଆମିର ହମଜା କଥା ସାମ୍ନାକୁ ଆସିଛି, ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଚାଞ୍ଚଲ ମାନେ ରୋଚକ ସ୍ଥିତି ହଉଛି କି ଯୋଉମାନେ କିଏ ଅଛି ଏ ଗ୍ରୁପ, ଯୋଉ ଯିଏ କି ଲସ୍କରର ଆତଙ୍କବାଦୀ ମାନଙ୍କୁ ସଫା କରୁଛି। କୋଉଠି ନା କୋଉଠି ଗୋଟେ କହିପାରିବା, ବର୍ତ୍ତମାନ ପାଇଁ ଯୋଉ ଅନ୍ୟକୁ ଏଭଳି ଆତଙ୍କ ଖେଳାଉଥିବା ଆତଙ୍କବାଦୀ ସଂଗଠନ ବର୍ତ୍ତମାନ ତା ନିଜ ଇଏରେ ବର୍ତ୍ତମାନ ଆତଙ୍କ ଖେଳି ଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଅନେକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବର୍ତ୍ତମାନ ଯୋଉ ଲସ୍କର ତଏବାର ଯୋଉ କୋ ଫାଉଣ୍ଡର ମାନେ ସହ ସଂସ୍ଥାପକ ଯିଏ ଥିଲେ, ଯୋଉ ଆମିର ହମଜା ଥିଲା, ସିଏ ବର୍ତ୍ତମାନ ପାଇଁ ତା ବର୍ତ୍ତମାନ ପାଇଁ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ମେଡିକାଲରେ ଭର୍ତ୍ତି କରାଯାଉଥିବା, ପାକିସ୍ତାନର ଲାହୋର ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା କୁହାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଗୁରୁତର ଅବସ୍ଥା ରହିଛି। କିନ୍ତୁ କିଏ ଆଉ କାହିଁକି କେମିତି ଏଇ ଯୋଉ ଘଟଣା ସବୁ ଘଟିଲା, ତାକୁ ନେଇକି ବର୍ତ୍ତମାନ ପାଇଁ ସବୁଠି ମନରେ ଗୋଟେ ପ୍ରଶ୍ନ ରହିଛି। କିନ୍ତୁ କହିପାରିବା କି ଯେଉଁଭଳି ଭାବରେ ଆତଙ୍କ ସହ ଖେଳୁଥିଲା ଲସ୍କର, ବର୍ତ୍ତମାନ ତା ନିଜ ଘରେ ବର୍ତ୍ତମାନ ନିଆଁ ଲାଗିଛି।
ସହିତ ଆମେ କହିପାରିବା, କିଛି ଦିନ ମାନେ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ସୈଫୁଲ୍ଲା ଖାଲିଦ, ସେ ବି ଲସ୍କର ତୋଇବାର ଆତଙ୍କବାଦୀ ଥିଲା, ସେ ମଧ୍ୟ ଆମେ କହିବା ମୃତ୍ୟୁ ହୋଇଛି ତାର। ତାପରେ ଆଜି ଆମିର ହମଜା। ତ ଆମେ କହିବା ଏଇ ଯେଉଁ ଅପରେସନ ଅଜ୍ଞାତ, ଅପରେସନ ସିନ୍ଦୁର ପରେ ଅପରେସନ ଅଜ୍ଞାତରେ ଅଜ୍ଞାତ ଲୋକମାନେ ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କୁ ସଫା କରୁଛନ୍ତି, କିଛି ବଡ଼ ସଂକେତ ଦେଉଛି ସୟଦ?
ନିଶ୍ଚିତ ଭାବେ, ଯେଉଁଭଳି ଭାବରେ ଯୋଉ ଅଜ୍ଞାତ ଅପରେସନରେ ବର୍ତ୍ତମାନ ପାଇଁ ଯୋଉ ଚାଲିଛି ଅପରେସନ, ଆଉ କିଏ କରୁଛି ସେଟା ତ ପର୍ଯ୍ୟନ୍ତ କିଛି ବି ଜଣା ପଡୁନି। କିନ୍ତୁ ଯାହା ଜଣା ପଡୁଛି କି ଖୋଜି ଖୋଜି ଲସ୍କରର ଯୋଉ ମାନେ ଟପ୍ ଟେରରିଷ୍ଟ ଅଛନ୍ତି, ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। କୋଉଠି ନା କୋଉଠି କହିପାରିବା କି କିଏ ଗୋଟେ ପୁରା ସୁଚିନ୍ତିତ ଯୋଜନା ଅନୁସାରେ ଏମାନଙ୍କୁ ସଫା କରୁଛି।
ନିଶ୍ଚିତ ଭାବରେ ସୟଦ, ଆମେ କହିପାରିବା କି ଅପରେସନ ସିନ୍ଦୁର ପରେ ଅପରେସନ ଅଜ୍ଞାତ ଚାଲିଛି। 2 ବର୍ଷ ଭିତରେ ପାଖାପାଖି 20 ଜଣ ଏବଂ 2 ଦିନ ଭିତରେ ଦୁଇ ଜଣ ଲସ୍କରେ ତୋଇବାର ଆତଙ୍କବାଦୀଙ୍କୁ ସଫା କରାଯାଇଛି। ଅଜ୍ଞାତ ଲୋକ ଯେଉଁଭଳି ଭାବରେ ଟାର୍ଗେଟ କରୁଛନ୍ତି, ଆମେ କହିବା ଟେନସନରେ ଥିବ ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ସୟଦ, ଆପଣଙ୍କ ସବିଶେଷ ସୂଚନା ପାଇଁ।